ସାର୍, କଣ ସାର୍, କଣ ଇଏ? କୋଉ ଭାବ ସାର୍ ଇଏ? ଜିଲ୍ଲା ପ୍ରଶାସକ, ବରିଷ୍ଠ ପ୍ରଶାସକ, ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର। ଖାଲି ନାଁ ଟିକେ କହିଦେବି, ଦରିଦ୍ରକୁ ଭଞ୍ଜନ କରୁଥିବା ସିଏ ହେଉଛନ୍ତି ନିଜେ ସ୍ୱୟଂ ଜଗନ୍ନାଥ ଏବଂ ସିଏ ହେଉଛନ୍ତି ତାଙ୍କର ଅନ୍ୟ ଏକ ନାଁ ମଦନ ମୋହନ, ଯିଏକି ଯାଆନ୍ତି ଜଗନ୍ନାଥଙ୍କର ପ୍ରତିନିଧି ହେଇ। ଦରିଦ୍ରକୁ ଭଞ୍ଜନ କରୁଥିବା, ଦରିଦ୍ର ଆମେ କୋଉଥିରେ ଦରିଦ୍ର? ଖାଲି ଧନରେ ଦରିଦ୍ର ନୁହେଁ, ଭାବରେ ଦରିଦ୍ର, ଭକ୍ତିରେ ଦରିଦ୍ର, ପ୍ରେମରେ ଦରିଦ୍ର, ସ୍ନେହରେ ଦରିଦ୍ର। ଏବଂ ସେଇ ଦରିଦ୍ରକୁ ଭଞ୍ଜନ କରିବା ପାଇଁ କିଏ? ସେଇ ଭଞ୍ଜନର ଠାକୁର ହେଉଛନ୍ତି ନିଜେ ସ୍ୱୟଂ ମଦନ ମୋହନ। ଦୋଳେଶ ଦୋଳ ଗୋବିନ୍ଦ ଚାପେ ମଧୁସୂଦନ ରଥେ ବାମନ କୃଷ୍ଣ ପୂର୍ଣ୍ଣଜନ୍ମ ବିଦ୍ୟତେ। ତେଣୁ ମଦନ ମୋହନ ଯେତେବେଳେ ପ୍ରଭୁଙ୍କର ପ୍ରତିନିଧି, ଆପଣମାନେ ଦେଖିଥିବେ ଶ୍ରୀମନ୍ଦିରରେ ଆପଣ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖୁଛନ୍ତି, କିନ୍ତୁ ବାସ୍ତବରେ ସାତ ଜଣ ଠାକୁର ରହନ୍ତି। ସେଇ ସାତ ଜଣ ଠାକୁର ଭିତରେ କିଏ କିଏ ରହନ୍ତି? ନିଜେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ। ମଦନ ମୋହନ ହେଉଛନ୍ତି ଜଗନ୍ନାଥଙ୍କର ସ୍ୱୟଂ ସମ୍ପୂର୍ଣ୍ଣ ଚଳନ୍ତି ପ୍ରତିନିଧି। ଯୋଉଠି ଜଗନ୍ନାଥ ମହାପ୍ରଭୁ ଯାଇପାରନ୍ତି ନାହିଁ, ସେଠି ମଦନ ମୋହନ ଯାଆନ୍ତି ଜଗନ୍ନାଥଙ୍କର ପ୍ରତିନିଧି। ତେବେ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର ମହୋଦୟଙ୍କୁ ପୁଣି ଥରେ ମଞ୍ଚକୁ ନିମନ୍ତ୍ରଣ କରିବି। ଅଳ୍ପ ସମୟ ପାଇଁ ଆସିବେ। ତତ୍ସହିତ ଆମର ଉପଜିଲ୍ଲାପାଳ ମହୋଦୟ ରବୀନ୍ଦ୍ର କୁମାର ମହୋଦୟ ଏବଂ ଆମର ବିବେକାନନ୍ଦ ଅଞ୍ଚଳ ପରିଷଦର ଅଧ୍ୟକ୍ଷ।
ସତରେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ସାମାଜିକ ରୀତିନୀତି, ହେରା ପଞ୍ଚମୀର ବୈଶିଷ୍ଟ୍ୟ ଏଇଠି ମୁଁ କହି ରଖିବି। ଗୋଟେ ସୁନ୍ଦର ଜିନିଷର ଅବତାରଣା କରିବି, ତାପରେ ଆପଣଙ୍କୁ ଗୀତ ଭଜନଟେ ଶୁଣେଇବି। ଏଇ ରଥଯାତ୍ରାର ଅବସର ମୁଁ 3 ବର୍ଷ ନବକଳେବର, 15 ମସିହା, 16 ମସିହା, 17 ମସିହା ଭାଗ୍ୟରେ ଜୁଟିଥିଲା ପୁରୀ ରଥଯାତ୍ରାରେ ଜଗନ୍ନାଥଙ୍କ ସେବା କରିବା ପାଇଁ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଯାଇଥିଲି। ସେଇଠି ଥିଲାବେଳେ ଗୋଟେ ଭାରି ଭଲ ମନେ ପଡ଼େ। ରଥଯାତ୍ରାର ଅବସର, ଜଗନ୍ନାଥ ତରବର ହେଇ ଶ୍ରୀମନ୍ଦିରରୁ ପହଣ୍ଡି ବିଜେ ଆରମ୍ଭ ହେଇଗଲାଣି। ରଥ ଦାଣ୍ଡ ଅଖଚକ ସବୁ ପ୍ରସ୍ତୁତ, ମହାପ୍ରଭୁ ବିଜେ କରିବେ ରତ୍ନବେଦୀରୁ ଜନ୍ମବେଦୀକି। ଏତିକି ବେଳେ ଭକ୍ତଟିଏ ଛୁଟି ଆସିଛି, ମନର ଆକାଂକ୍ଷା, ଉଦ୍ଦୀପନା, ଉତ୍ସାହ ଆଉ ଭଗବାନଙ୍କ ସାଙ୍ଗରେ ଏକାତ୍ମ ହେବାର, ଏକାକାର ହେବାର ମନ ନେଇ ସେ କହୁଛି, ପ୍ରଭୁ ଟିକେ ରହିଯାଅ। ପ୍ରଭୁ କିନ୍ତୁ ତାଙ୍କୁ ଆମେ ଯେମିତି ପିଲାଟିକି ବହଲେଇ ଦଉ, ଆରେ ତୁ କାନ୍ଦେନା, ଚକୋଲେଟଟିଏ ଦେବି, ଠିକ ଆମ ଠାକୁର ସେଇଆ ତାକୁ କହିଦେଇ ଆସୁଛନ୍ତି, ରହ ରହ, ମୁଁ ହେଇ ଆସୁଛି, ହେଇ ଆସୁଛି ବୋଲି ହେଇଗଲା 10 ଦିନ। ସେଇ ପରିପ୍ରେକ୍ଷୀରେ ଭକ୍ତର ମନର ଭାବନାଟା କ'ଣ ହେଇଛି, ଭଗବାନଙ୍କୁ 10 ଦିନ ଯାଏ ଶ୍ରୀମନ୍ଦିରରେ ନ ପାଇ, ସେଇ ପରିପ୍ରେକ୍ଷୀରେ ଏଇ ଭଜନ। ଦିନକ ପାଇଁ ଯାଇଛି କହି, 10 ଦିନ ଯାଏ ରହିଛି କାହିଁ, ତା ଭକତ ମନ ସିଏ ବୁଝିବ। ଓ ମୋ ଜଗା କେବେ ଆସିବ, ମୋ ଜଗା କେବେ ଆସିବ, ମୋ ଜଗା କେବେ ଆସିବ, ମୋ ଜଗା କେବେ ଆସିବ। ଦିନକ ପାଇଁ ଯାଇଛି କହି, 10 ଦିନ।
ଅନ୍ଧାର ତା ବଡ଼ ଦେଉଳ, ଶୁଭୁ ନାହିଁ ଆଉ ଭକ୍ତଙ୍କ ଗହଳ। ଦିଶଇ ଅନ୍ଧାର ତା ବଡ଼ ଦେଉଳ, ଦିଶୁ ନାହିଁ ଆଉ ଭକ୍ତଙ୍କ ଗହଳ। ଘଣ୍ଟ ମରଦଳ, ଘଣ୍ଟ ମରଦଳ, ହରି ହରି ବୋଲ। ଘଣ୍ଟ ମରଦଳ, ହରି ହରି ବୋଲ। ତା ଭକତ କଣ୍ଠୁ କିଏ ଶୁଣିବ? ମୋ ଜଗା କେବେ ଆସିବ? ମୋ ଜଗା କେବେ ଆସିବ? ମୋ ଜଗା କେବେ ଆସିବ? ମୋ ଜଗା କେବେ ଆସିବ? ପଣ୍ଡା ପଢ଼ିହାରି ତା ବିହୁନେ ଠାରି ହେଉଛନ୍ତି ବଡ଼ ଦେଉଳକୁ ଧରି। ପଣ୍ଡା ପଢ଼ିହାରି ତା ବିହୁନେ ଠାରି ହେଉଛନ୍ତି ସିଂହ ଦୁଆରକୁ ଧରି। କହେ ଦୀନ ଶଶୀ, କହେ ଦୀନ ଶଶୀ, ଆହେ କଳା ଶଶୀ। କହେ ଦୀନ ଶଶୀ, ଆହେ କଳା ଶଶୀ, ବାହୁଡ଼ା ଦିନ ସେ ବାହୁଡ଼ିବ। ଜଗା କେବେ ଆସିବ? ମୋ ଜଗା କେବେ ଆସିବ? ମୋ ଜଗା କେବେ ଆସିବ? ମୋ ଜଗା କେବେ ଆସିବ? ଦିନକ ପାଇଁ ଯାଇଛି କହି 10 ଦିନ ଯାଏ ରହିଛି କାହିଁ? ତା ଭକତ ମନ ସିଏ ବୁଝିବ। ଓ ଜଗା କେବେ ଆସିବ? ମୋ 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 ଜଗା କେବେ ଆସିବ?
ଆପଣ ଆହୁରି ଭକ୍ତିମୟ କରିଦେଲେ, ଭାବମୟ କରିଦେଲେ, ପ୍ରେମମୟ କରିଦେଲେ। ବାସ୍ତବିକ ଯଥାର୍ଥ ଯଥାର୍ଥ ଆପଣ, ଯଥାର୍ଥ ଆପଣଙ୍କର ସ୍ୱର, ଆପଣଙ୍କର ସ୍ୱର, ଆପଣଙ୍କର ଶବ୍ଦ, ଆପଣଙ୍କର ଭକ୍ତି, ଆପଣଙ୍କର ପ୍ରେମ, ଆପଣଙ୍କର ସ୍ନେହ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ଭାବରେ ଅର୍ପଣ ହେଇ ସାରିଥିବ, ଏକଥା କହିବା ଆବଶ୍ୟକ ପଡ଼େ ନା। ତେବେ ଆସନ୍ତୁ, ପରବର୍ତ୍ତୀ ନୃତ୍ୟାଂଶକୁ ଯିବା।